ବର୍ତ୍ତମାନ ସମୟରେ ବଡ଼ ସୂଚନା ଯାହା ଉପରେ ନଜର ଅଛି, ଉଦୟନାଥ ଷ୍ଟାଲିନ ଗିରଫ ହୋଇଛନ୍ତି। ଯେଉଁ ସୂଚନା ସାମ୍ନାକୁ ଆସୁଛି, ଉଦୟନାଥ ଷ୍ଟାଲିନ ଗିରଫ। ତାମିଲନାଡୁରେ ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ଷ୍ଟାଲିନଙ୍କ ସମର୍ଥକ ଏବଂ ପୋଲିସ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ। ବିବାଦୀୟ ଟିପ୍ପଣୀ ମାମଲାରେ ଗିରଫ ହୋଇଥିବା ନେଇ ବଡ଼ ଅପଡେଟ୍ ଯାହା ସୂଚନା ରହୁଛି। ଅଭିନେତ୍ରୀ ତ୍ରିଷାଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ। ଷ୍ଟାଲିନଙ୍କ ସମର୍ଥକ ଏବଂ ପୋଲିସ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ତାମିଲନାଡୁରେ ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ବର୍ତ୍ତମାନ ସମୟର ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଯେତେବେଳେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିବାଦୀୟ ମନ୍ତବ୍ୟ ତାଙ୍କୁ ଭାରି ପଡ଼ିଛି। ବିବାଦୀୟ ଟିପ୍ପଣୀ ମାମଲାରେ ସେ ଗିରଫ ହୋଇଛନ୍ତି। ଅଭିନେତ୍ରୀ ତ୍ରିଷାଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିଲେ ଉଦୟନିଧି ଷ୍ଟାଲିନ। ଷ୍ଟାଲିନଙ୍କର ସମର୍ଥକ ଏବଂ ପୋଲିସ ମୁହାଁମୁହିଁ ସ୍ଥିତି ହୋଇଛନ୍ତି ଯେତେବେଳେ ତାଙ୍କୁ ଗିରଫ କରାଯାଉଛି। ତାମିଲନାଡୁରେ ଇଏ ହାଇ ଆକ୍ସନ ଡ୍ରାମା ସାମ୍ନାକୁ ଆସିଛି। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ ହୋଇଛନ୍ତି। ବିବାଦୀୟ ଟିପ୍ପଣୀ ମାମଲାରେ ତାଙ୍କୁ ଗିରଫ କରିଛି ପୋଲିସ। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଉଦୟନିଧିଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା, କାରଣ ମନ୍ତବ୍ୟ ଦେଇଥିଲେ, କଟୁ ମନ୍ତବ୍ୟ ଦେଇଥିଲେ, ବିବାଦୀୟ ଟିପ୍ପଣୀ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଆଜି ଗିରଫ କରାଯାଉଛି। ଅନ୍ୟପଟେ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଉଦୟନିଧି ଷ୍ଟାଲିନଙ୍କର ସମର୍ଥକ ଏବଂ ପୋଲିସ ମୁହାଁମୁହିଁ ହେଉଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ଚେଷ୍ଟା କରୁଛି। ୟାର ଭିତରେ ଏ ଅପ୍ରୀତିକର ସ୍ଥିତି ସାମ୍ନାକୁ ଆସୁଛି, ଯେତେବେଳେ ଷ୍ଟାଲିନଙ୍କ ସମର୍ଥକ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ବିବାଦୀୟ ଟିପ୍ପଣୀ କରିଥିଲେ, ଯେଉଁ ବିବାଦୀୟ ଟିପ୍ପଣୀ ତାଙ୍କୁ ଭାରି ପଡ଼ିଛି। ଜଣେ ରାଜନେତା ହୋଇ କେଉଁଭଳି ଭାବରେ ଏଭଳି ଟିପ୍ପଣୀ କରିପାରିବେ? ତ୍ରିଷାଙ୍କ ବିରୋଧରେ ଇଏ ଟିପ୍ପଣୀ କରିଥିବା କଥା କୁହାଯାଉଛି, ଯେଉଁଥିପାଇଁ ତାଙ୍କୁ ଆଜି ଗିରଫ କରାଯାଇଛି।